ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି କରିବା ଆରିସା ପିଠା। ଏ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ଚୁନା କରିନେଇଛି, ଗୁଡ଼। ଏବେ ଚାଲନ୍ତୁ ବନେଇବା ଆରିସା ପିଠାର ଖଳି। ପ୍ରଥମେ ଏମିତି ଗୁଡ଼ ଦେଇଦେବା। ଏମିତି ଗୁଡ଼ଟାକୁ କିଛି ସମୟ ଗୋଳେଇବା। ଏବେ ହେଲା କି ନାହିଁ ଦେଖିବା।
ହେଇନି।
ଆଉ ଟିକେ ହବ।
ସେତେବେଳେ
ଦେଖିବା, ଏବେ ଆମର ଇଏ ହେଇନି, ଏବେ ହେଇଛି। ଏଥିରେ ଏବେ ଚୁନା ପକେଇଲେ ଘି ପିଠାଟି ନରମ ହବ। ମାନେ ନରମ ନରମ ଆରିସା ପିଠା ଚାହୁଁଥିବେ ତ ଏବେ ପକେଇ ପାରିବେ ଚୁନା। ଆମର କିନ୍ତୁ ଦରକାର ବହୁତ ଟାଣ କଡ଼କଡ଼ିଆ, ସେଥିପାଇଁ ଆଉ ଟିକେ କରୁଛୁ। ଦେଖନ୍ତୁ, ଏବେ ଟାଣ ହେଇଗଲା ପୁରା। ଏଟା ଏମିତି ପାଗ କଲେ ପୁରା ମଡ଼ମଡ଼ିଆ ଆରିସା ପିଠା। ଦେଖନ୍ତୁ, ଏବେ ଚୁନା ଦେଇଦେବା, ଅଳ୍ପ କରିକି ଗୋଳେଇବା। ସବୁ ଏକାବେଳେ ପକେଇଦେଲେ ଭଲସେ ହେବନି।
ଦେଖିବା କେତେ।
ଦେଖନ୍ତୁ, ଆମର ହେଇଗଲା ଘି ପିଠା ବା ଆରିସା ପିଠାର ଖଳି। ତ ଏତିକି ପତଳା ରହିଛି। ଏଇଭଳି ଭାବରେ ରହିଲେ 2-3 ଦିନ ପର୍ଯ୍ୟନ୍ତ ରଖିକି ଛାଣି ପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆରିସା ପିଠା ପାଇଁ ଖଳି। ଏହାର ମେନ୍ ପ୍ରୋସେସ୍ ହେଲା ଏହାର କ୍ୱାଣ୍ଟିଟି। ଯେତିକି ଚାଉଳ ଦେବେ ସେତିକି ଗୁଡ଼ ଲାଗିବ। ଯେମିତି ମନେ କରନ୍ତୁ 2 କିଲୋ ଚାଉଳରେ 2 କିଲୋ ଗୁଡ଼। ଆମର ଏବେ ଖଳି ରେଡ଼ି ହେଇଯାଇଛି। ଏବେ ଏମିତି ଗୁଳା କରିଦେବା ଆଉ ଏମିତି ବନେଇବା ତାକୁ। ଦେଖନ୍ତୁ କି ସୁନ୍ଦର ଭାବରେ ଫୁଲୁଛି। ହେଇଗଲା ଆମର ଆରିସା ପିଠା। କୁଡ଼ୁମୁଡ଼ିଆ ଦେଖ କି ସୁନ୍ଦର କଡ଼କଡ଼ିଆ ହେଇଛି, ମୋଡ଼ ମୋଡ଼ ପୁରା ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଏମିତି ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।